ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ରେ ମା ମାଣିକେଶ୍ୱରୀ ଯାତ୍ରା କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାଟି ଆଦିମ 360 ବର୍ଷ ପୂର୍ବରୁ ରାଜା ଅମଳରୁ ଚାଲି ଆସିଛି। ଏହି ଯାତ୍ରାଟି 12 ଦିନ ଧରି ଚାଲି ଆସିଛି। ଶେଷ ଦିନକୁ ଜାମି ମାଡ଼ି ବସି ପୂଜାରୀ ଶ୍ରୀ ନୀଳାମ୍ବର ଭାଟ, ଶ୍ରୀ ସୁରିନ ଭାଟ ପାଟଖଣ୍ଡା ଧରି ଗ୍ରାମ ପରିଭ୍ରମଣ କରୁଥିବା ବେଳେ ଗ୍ରାମର ସମସ୍ତ ସଦସ୍ୟ ଓ ବାହାରୁ ଭକ୍ତମାନେ ଆସିବା ଦେଖାଯାଏ। ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟ ଓ ରାମାଣା କୁପୁଲିର ସମସ୍ତ ଗ୍ରାମବାସୀ ସହଯୋଗରେ ଗ୍ରାମରେ ମା ମାଣିକେଶ୍ୱରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମର ମୁଖ୍ୟ ଭାବେ ରଘୁବରକୀର୍ତ୍ତ ପାତ୍ର, ବ୍ଲାଦେବ ପାତ୍ର, ପ୍ରହ୍ଲାଦ ପାତ୍ର, ବିରଜା ପାତ୍ର, ସମାଜସେବିକା ଅନିତା ପିଡ଼ିକାକା, ଶ୍ରୀ ପଦ୍ମଲୋଚନ ବିଭାର, ରତ୍ନାକର ଉଳକା, ରୁଦ୍ର ପଞ୍ଚାନନ, ରାମାରଣା, ରତ୍ନାକର କିଲାକା, ଭବାନୀ କୁତ୍ରାକା, ଚନ୍ଦ୍ରପତି ଗରଡ଼ିଆ, ପୁରାତନ ସରପଞ୍ଚ ଶ୍ରୀ ଡମ୍ଭୁ ପିଡ଼ିକାକା ଓ ଲମ୍ବୋଦର ପିଡ଼ିକାକା ଏବଂ କୁଟୁରାଗଡ଼ ଗ୍ରାମବାସୀ ଓ ଆଖପାଖ ଗ୍ରାମବାସୀ ସହଯୋଗ କରନ୍ତି। ଏହି କାର୍ଯ୍ୟକ୍ରମ ଭାରତ ନୀଳ ଗଞ୍ଜାମ ଜିଲ୍ଲା ଶ୍ରୀ ଟୁନା ପ୍ରଧାନ ମାଷ୍ଟର ଦ୍ୱାରା ପରିବେଷଣ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।